ରାସନକାର୍ଡଧାରୀଙ୍କ ପାଇଁ ପୁଣି ବଡ଼ ଘୋଷଣା। ଏଥର ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। ପୁଣି ବଢ଼ିଲା eKYC update ଅବଧି। ଏହି ତାରିଖ ସୁଦ୍ଧା ନକଲେ କଟିଯିବ ଆପଣଙ୍କର ration card. Ration card eKYC ପାଇଁ ଫେବୃଆରୀ 15 ଅର୍ଥାତ୍ ଆଜି ଥିଲା ଡେଡ୍ ଲାଇନ୍ର ଶେଷ ଦିନ। ଯେଉଁ ହିତାଧିକାରୀ eKYC କରିନାହାନ୍ତି, ଫେବୃଆରୀ 15 ଅର୍ଥାତ୍ ଆଜି କରିନେବାକୁ ଘୋଷଣା କରାଯାଇଥିଲା। ଆଉ ଯେଉଁମାନେ ନ କରିବେ, ସେମାନଙ୍କୁ ସରେଣ୍ଡର କରାଗଲା ବୋଲି ଧରାଯିବ ଆଉ ସେହି ଜାଗାରେ ନୂଆ ଲୋକଙ୍କୁ ଦିଆଯିବ ବୋଲି କହିଥିଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ହେଲେ ଯେଉଁମାନେ ଏବେ ଯାଏ ଅପଡେଟ୍ କରିନାହାନ୍ତି, ଚିନ୍ତା କରନ୍ତୁ ନାହିଁ, ସେମାନଙ୍କୁ ପଞ୍ଚମ ଥର ପାଇଁ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର। ପୁଣି ଆଜି ସମୟ ସୀମା ବୃଦ୍ଧି ହୋଇଛି। 31 ମାର୍ଚ୍ଚ ଯାଏଁ ବଢ଼ିଲା eKYC ଅବଧି। eKYC ସମୟ ସୀମା ବୃଦ୍ଧି ନେଇ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ସ୍ଲୋ ନେଟୱାର୍କ କାରଣରୁ ବା ନୋ ନେଟୱାର୍କ କାରଣରୁ ଆମେ କରିପାରୁନାହୁଁ, ଆମକୁ କିଛି ସମୟ ଦିଆଯାଉ। ସରକାର ଏକା ବିଚାର କରିଛି ଯେ 31 ମାର୍ଚ୍ଚ ପର୍ଯ୍ୟନ୍ତ eKYC ଚାଲିବ। ଇନ୍ the mean time ଆମେ 31 ତାରିଖ 50 ମାର୍ଚ୍ଚ ରଖିଛୁ। ଇନ୍ the mean time ଆମେ ଏସବୁ ଜାଗା ମାନଙ୍କରେ ନେଟୱାର୍କ ପ୍ରୋବ୍ଲେମଟାକୁ ସଲ୍ଭ କରୁଛୁ।
ତେବେ ପୂର୍ବ ସୂଚନା ଆଧାରରେ ବର୍ତ୍ତମାନ ସୁଦ୍ଧା 37 ଲକ୍ଷ ଲୋକ eKYC କରିନାହାନ୍ତି। ଯେଉଁମାନେ ବି eKYC କରିନାହାନ୍ତି, ସେମାନଙ୍କୁ ପୁଣି ଏକ ସୁଯୋଗ ଦିଆଯାଇଛି ଆଉ ମାର୍ଚ୍ଚ 31 ସୁଦ୍ଧା କରିନେବାକୁ ପରାମର୍ଶ ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏଥିସହିତ ମନ୍ତ୍ରୀ କହିଛନ୍ତି ଯେ କିଛି ସ୍ଥାନରେ ନେଟୱାର୍କ ପ୍ରୋବ୍ଲେମ ରହିଛି, ତେଣୁ eKYC ଲୋକମାନେ କରିପାରି ନାହାନ୍ତି। ଏଥିସହିତ 111 ସ୍ଥାନରେ ସ୍ଲୋ ନେଟୱାର୍କ ଏବଂ 230 ସ୍ଥାନରେ ନେଟୱାର୍କ ନଥିବା କାରଣରୁ ଲୋକେ eKYC update କରିପାରି ନାହାନ୍ତି। ମୋଟ 341 ସେଣ୍ଟରରେ ନେଟୱାର୍କ ନଥିବା କାରଣରୁ eKYC କରିବାରୁ ବଞ୍ଚିତ ହୋଇଛନ୍ତି ଲୋକେ। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ସରକାର ଅବଧି ବଢ଼ାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ରାସନ କାର୍ଡକୁ ଚଞ୍ଚକତା କରି ଅନେକ ଧନୀ ଶ୍ରେଣୀର ଲୋକେ ହାତେଇଥିବା ନେଇ ଅଭିଯୋଗ ଆସିବା ପରେ କଠୋର ହୋଇଥିଲେ ସରକାର। ଜାଲ ହିତାଧିକାରୀଙ୍କୁ ଚିହ୍ନଟ କରିବା ସହ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ କାର୍ଡ ଯୋଗାଇ ଦେବା ଉଦ୍ଦେଶ୍ୟରେ ଗତବର୍ଷ ଜୁନ୍ ମାସରୁ eKYC update ଆରମ୍ଭ ହୋଇଥିଲା, ଯାହାର ଡେଡଲାଇନ୍ ପ୍ରଥମେ ଡିସେମ୍ବର 31, ଦ୍ୱିତୀୟ ଥର ଜାନୁଆରୀ 15, ତୃତୀୟ ଥର ଜାନୁଆରୀ 31 ଓ ଚତୁର୍ଥ ଥର ଫେବୃଆରୀ 15 ଯାଏ ବୃଦ୍ଧି କରିଥିଲେ ସରକାର। ରାଜ୍ୟରେ ଏବେ ସୁଦ୍ଧା ପ୍ରାୟ 8 ଲକ୍ଷ ଟ୍ୟାକ୍ସ ଦେଉଥିବା ଲୋକେ କାର୍ଡ ନେଇଥିବା ତଥ୍ୟ ଆସିଛି। ସେହିପରି 12,000ରୁ ଅଧିକ ଅଯୋଗ୍ୟ ରାସନ କାର୍ଡ ଫେରାଇ ସାରିଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ଆଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।